ଆମ ଦେଶର ଆର୍ଥିକ,
ଆମ ଦେଶର ଆର୍ଥିକ,
ରାଜନୈତିକ ଏବଂ ସାମାଜିକ ପ୍ରଗତି
ରାଜନୈତିକ ଏବଂ ସାମାଜିକ ପ୍ରଗତି
ପଥରେ
ଦୁର୍ନୀତି ଖାଲି ପଇସା କିମ୍ବା ଗିଫ୍ଟ ନେବା ଆଣିବା ସହିତ ସମ୍ପର୍କ ଅଛି, କିନ୍ତୁ ସେଇଟା ହିଁ ଦୁର୍ନୀତି ନୁହଁ। ଆମେ ଯଦି କାମରେ ଠକିଲୁ, ଆମେ ଆମକୁ ଦିଆଯାଇଥିବା ଡ୍ୟୁଟି ଯେଉଁଟାକି ଆମେ କରିବା କଥା, ଯଦି ସେତିକି ବି ନ କଲୁ, ତାଠୁ ଆମେ ମାନେ ବଞ୍ଚିତ ହେଲୁ କିମ୍ବା ତାଠୁ ଆମେ ଏସ୍କେପ୍ କଲୁ, ସେଇଟା ବି ଗୋଟେ ପ୍ରକାର ଦୁର୍ନୀତି। କାହିଁକି ଆମେ କାମ ନ କରି ଆମେ ପଇସା ପାଉଛୁ, ଦରମା ପାଉଛୁ, ସେଇଟା ବି ଗୋଟେ ଦୁର୍ନୀତି। ସୋ ଦୁର୍ନୀତି ମାନେ ବହୁତ ଏ ପ୍ରକାର ରହେ। ଅନ୍ୟକୁ ଯଦି ଆମେ ଆମ କ୍ଷେତ୍ରରେ ରୋଗୀକି ଆମେ ଦେଖିବାନି କି ରୋଗୀକି ଅଳ୍ପ ସମୟ ଦେଖିକିରି ଯାହା ତାହା ପଡ଼ିଲା ଆମେ ତାକୁ ଔଷଧ ଦେଇଦେବୁ, କିମ୍ବା ତାକୁ ଆମେ ଯାହା ଔଷଧ ଦରକାର ତାଠୁ ଅଧିକ ଲେଖିବୁ ଆଣ୍ଡ ହସ୍ପିଟାଲରେ ଥିବା ସହିତ ବି ବାହାରୁ ଲେଖିବୁ, ଏଇଟା ବି ଗୋଟେ ପ୍ରକାର ଦୁର୍ନୀତି। ହସ୍ପିଟାଲ ସମୟରେ ଆମେ ଯଦି ବାହାରେ ପ୍ରାକ୍ଟିସ୍ କରିବୁ, ସେଇଟା ବି ଗୋଟେ ଦୁର୍ନୀତି। ଇନ୍ ସର୍ଟ, ଆମ କାମ ଆମେ ଯଦି ଠିକ୍ ଭାବରେ ନ ତୁଲେଇବା, ସେଇଟା ବି ଗୋଟେ ବହୁତ ପ୍ରକାର ବହୁତ ବଡ଼ ଦୁର୍ନୀତି। ସେଇଟାକୁ ଆମେ ମାନେ ବଞ୍ଚିତ ହେବା ଦରକାର। जो ये ଭିଜିଲାନ୍ସ ଆୱାରନେସ୍ ୱିକ୍, ଅର୍ଥାତ୍ ଦୂର୍ନୀତି ନିବାରଣ ସପ୍ତାହ, ଯେଉଁଟାକି ମାନେ ପାଳିତ ହେଉଛି ଆମର 28 ଅକ୍ଟୋବରଠୁ 3 ନଭେମ୍ବର ପର୍ଯ୍ୟନ୍ତ, ତାର ହେଲା ମାନେ culture and integrity for avoiding corruption and prevention of corruption। ତାର ପାଇଁ ଆମେ ସମସ୍ତେ ଠିଆ ହେଇଛୁ ଶପଥ ନେବା ପାଇଁ ଯେ ଆମେ ଦୁର୍ନୀତି କରିବୁନି କି ଅନ୍ୟ କାହାକୁ ପ୍ରୋତ୍ସାହନ ଦେବୁନି ଦୁର୍ନୀତି କରିବା ପାଇଁ। ସୋ ଏବେ ଆମେ ଶପଥ ନେଉଛୁ।
ଯେ
ମୁଁ ବିଶ୍ୱାସ କରେ ଯେ
ଆମ ଦେଶର ଆର୍ଥିକ,
ଆମ ଦେଶର ଆର୍ଥିକ,
ରାଜନୈତିକ ଏବଂ ସାମାଜିକ ପ୍ରଗତି
ରାଜନୈତିକ ଏବଂ ସାମାଜିକ ପ୍ରଗତି
ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ।
ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ।
ମୁଁ ବିଶ୍ୱାସ କରେ ଯେ
ମୁଁ ବିଶ୍ୱାସ କରେ ଯେ
ଦୁର୍ନୀତିର ମୂଳୋତ୍ପାଟନ
ଦୁର୍ନୀତିର ମୂଳୋତ୍ପାଟନ
ନିମନ୍ତେ ସମସ୍ତ ଅଂଶୀଦାର
ନିମନ୍ତେ ସମସ୍ତ ଅଂଶୀଦାର
ଯଥା ସରକାର, ନାଗରିକ ସମୁଦାୟ ତଥା
ଯଥା ସରକାର,
ନାଗରିକ ସମୁଦାୟ ତଥା
ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା।
ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ
କରିବା। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ
ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ
ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ
ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି
ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା।
ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା।
ମୁଁ ସେଥିପାଇଁ ଶପଥ ନେଉଛି ଯେ
ମୁଁ ସେଥିପାଇଁ ଶପଥ ନେଉଛି ଯେ
ଜୀବନର ପ୍ରତ୍ୟେକ କ୍ଷେତ୍ରରେ
ଜୀବନର ପ୍ରତ୍ୟେକ କ୍ଷେତ୍ରରେ
ସଚ୍ଚୋଟତା ଏବଂ ଆଇନର ଶାସନକୁ
ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି।
ଅନୁପାଳନ କରିବି। ଉତ୍କୋଚ ନେବି ନାହିଁ
ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ।
କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା
ସମସ୍ତ ଦାୟିତ୍ୱକୁ ସାଧୁତା
ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ଓ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବି।
ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବି।
ନିଜ ବ୍ୟକ୍ତିଗତ ଆଚରଣରେ
ନିଜ ବ୍ୟକ୍ତିଗତ ଆଚରଣରେ
ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି
ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି।
ଉଦାହରଣ ହେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା
ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା
ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
ଧନ୍ୟବାଦ।